କୁକିଂ ହିଁ ହେବନି, ମାନେ ଚୁଲି ଜଳିବନି, ମାନେ ଟୋଟାଲ୍ ଗ୍ୟାସ୍ ଫ୍ୟାସ୍ କିଛି ଲାଗିବନି। ତ ଏଇଟା କେଉଁ ଭଳିଆ କଥା? ମାନେ କ'ଣ ଖାଇବନି ନା କ'ଣ ମାନେ? So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଆସି ଷ୍ଟାର୍ଟ କରିଛି। ଗାଇଜ୍, କାଲି ଜଲ୍ଦି ଏଡ଼ିଟିଂ କରିକି ଶୋଇପଡ଼ିଥିଲି, ସେଥିପାଇଁ ଆଜି ଜଲ୍ଦି ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ସୋ ଗାଇଜ୍, ଯିଏ କାଲିକାର ବ୍ଲଗ୍ ଦେଖିନ, ପ୍ଲିଜ୍ ଯାଇ କାଲିକାର ବ୍ଲଗ୍ ଦେଖ। କାଲି ମୁଁ ଯାଇଥିଲି ପୁରୀ ଟ୍ରିପ୍ ଗୋଟେ, ମାନେ ସାଙ୍ଗମାନଙ୍କ ସହିତ କରିଥିଲି ଆଣ୍ଡ ସେଇଟା ବହୁତ ହି ବଢ଼ିଆ ଅମେଜିଂ ଗୋଟେ ପ୍ଲେସ୍କୁ ଯାଇଥିଲୁ ବିଚ୍ର, ମାନେ ପୁରୀରୁ ସେଇଟା ପାଖାପାଖି ଆହୁରି 10 କିଲୋମିଟର୍ସ ଆଗକୁ ଯାଇଥିଲୁ ଆଣ୍ଡ ସେଇଠି ଆମେ ଏନ୍ଜୟ କଲୁ। ସେଇଟା ସବୁ ସେଇ ବ୍ଲଗ୍ରେ ଅଛି। ଆଣ୍ଡ କାଲି ଦିୱାଲି ବି ଥିଲା। କାଲି ଦିୱାଲି କେମିତି କ'ଣ ଏନ୍ଜୟ କରିଛି, ସେଇଟା ବି ସେଇ ବ୍ଲଗ୍ରେ ଅଛି। ଗାଇଜ୍, ସେଇ ବ୍ଲଗ୍ଟା ଯିଏ ଦେଖିନାହାନ୍ତି, ସେଇଟା ଏବେ ଯାଇକି ଦେଖନ୍ତୁ, ତାପରେ ଏଇ ବ୍ଲଗ୍ଟା ଦେଖିବ। ସୋ ଗାଇଜ୍, କାଲି ଦିୱାଲି ଥିଲା, ସେଥିପାଇଁ ଦେଖ ଏମିତିଆ କିଛି ଆମେ ଛାତ ଉପରେ ବାଣ ଫୁଟେଇଥିଲୁ। ସୋ ଛାତ ଉପରେ ଏମିତି ପୁରା ପଡ଼ିଛି, ସବୁ ବାଣ ଗୁଡ଼ା ଫୁଟିକି ସବୁ ପଡ଼ିଛି। ଏଇଟା କ୍ଲିଅର୍ କରାହେବ, ଏବେ ହେଇନି, କ୍ଲିଅର୍ କରାହେବ। ଗାଇଜ୍, ଆଜି ହେଉଛି ସୂର୍ଯ୍ୟପରାଗ ଗୋଟେ ଲାଗିଛି, ମାନେ ବେଶୀ ବାହାରକୁ ଯିବା କଥା ନୁହେଁ, ଟୋଟାଲି ବାହାରକୁ ବାହାରିବା କଥା ନୁହେଁ। ରାଶି ହିସାବରେ ସେଇଟା ଥାଏ। ଆଜି ମୋର ହେଉଛି ଆକ୍ଚୁଆଲି ସିଂହ ରାଶି, ତ କିଛି ଅସୁବିଧା ନାହିଁ, ବାହାରି ପାରିବ କିଛି, ମାନେ ଶୁଭ ଅଛି ଆଜିକା ଦିନରେ। ବହୁତ ଜଣଙ୍କର ଅଶୁଭ ବି ଥାଏ। ଏଇଟା ମେନ୍ କରିକି ମୁଁ ମାନେନି, ଘରେ ଯାହା କହୁଛନ୍ତି ସେଇଟା ମୁଁ କହୁଛି ଆପଣଙ୍କୁ। ତ ଘରେ ସେଇଟା କହୁଛନ୍ତି, ମୁଁ ଏଗୁଡ଼ା କିଛି ମାନେନି ଗାଇଜ୍। ଆଣ୍ଡ ଆଜି କ'ଣ ନା ମାନେ ଟୋଟାଲ୍ କହିବାକୁ ଗଲେ କୁକିଂ ହିଁ ହେବନି, ମାନେ ଚୁଲି ଜଳିବନି, ମାନେ ଟୋଟାଲ୍ ଗ୍ୟାସ୍ ଫ୍ୟାସ୍ କିଛି ଲାଗିବନି। ତ ଏଇଟା କେଉଁ ଭଳିଆ କଥା? ମାନେ କ'ଣ ଖାଇବନି ନା କ'ଣ ନା? ତାପରେ ସଲ୍ୟୁସନ୍ ହେଉଛି ତା ପୂର୍ବ ଦିନ ବନେଇକି ରଖିବ, ରାତିରେ ଆଜି ଖାଇବ। ମାନେ ସିରିୟସଲି ଏଇଟା କ'ଣ ବେକାର ଜିନିଷ ଯେ ହେଲେ ବହୁତ ଜଣ ମାନୁଛନ୍ତି, ତ ଆମେ ସେଥିରେ କିଛି ମାନେ ଯାଇକି କହିବା କି ଅପୋଜ୍ କରିବା କି? ତ ଥାଉ, ସେମାନେ ମାନନ୍ତୁ, ଯେମିତି ଯାହା କରିବେ ସେଇଭଳିଆ ହେବ। ଆଣ୍ଡ ଗାଇଜ୍, କହିବାକୁ ଗଲେ ଆଜି ବହୁତ ହି ଟାଇଟ୍, ପୁରା ପୁରା ଫୁଲ୍ ଖରା ହେଉଛି ଆଣ୍ଡ ବହୁତ ହି ଅଧିକ ଖରା ହେଉଛି ଆଣ୍ଡ କ'ଣ ହେଇଥିବ କେଜାଣି। ଆଉ ସୋ ଗାଇଜ୍, ଆଜି ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ଆଜିର ୱେଦର ଦେଖିପାରୁଥିବ, ବହୁତ ହି ଖରା ହେଉଛି, ମାନେ ଅଲଗା ପ୍ରକାର ଖରା ହେଉଛି ଯେ ପୁରା ଟାଇଟ୍ ଖରା, ମାନେ କାଟିଲା ଭଳିଆ ଖରା ହେଉଛି। ଆଣ୍ଡ ଗାଇଜ୍, ଖରା ଜୋରେ ହେଲା ହିଁ, ମୁଁ ଏବେ ତଳକୁ ଯାଉଛି, ତଳେ ଯାହା ଯାହା ହେବ କହିବି। ଆଉ ଚାଲ। ସୋ ଗାଇଜ୍, ଆମ ଘରେ ବି ଆଜି କିଛି ରୋଷେଇ ହେବନି, କିନ୍ତୁ ଇଣ୍ଡକ୍ସନରେ ମମି କହିଦେଇଛି ଟିକେ ମ୍ୟାଗି କରିବା ପାଇଁ। ସୋ ଗାଇଜ୍, ମମି ମ୍ୟାଗି କରିଦେଉଛି, ମାନେ କରିସାରିଲାଣି, ଏଇଟା ଖାଇଦେବା। ଆଉ ଚାଲ।
So guys, breakfast is ready, Maggi ଏବେ ଗରମ ଗରମ ଅଛି, ଚାଲ ଖାଇଦେବା ଆଉ।
ସୋ ଗାଇଜ୍, ଦେଖ ଇଭିନିଂ ହେଇସାରିଲାଣି ଆଣ୍ଡ ଆଜି ଥିଲା ସୋଲାର ଇକ୍ଲିପ୍ସ, ମାନେ ଯେଉଁଟା କହନ୍ତି ସୂର୍ଯ୍ୟଗ୍ରହଣ। ସେଥିପାଇଁ ବେଶୀ ଆଜି କିଛି ସୁଟ୍ ବି କରିନି, ଘରୁ ବି ବାହାରିନି ଆଣ୍ଡ ସକାଳ ବେଳେ ସେମିତି କିଛି ନଥିଲା କି ଯେଉଁଟାକି ସୁଟ୍ କରିକି ଆପଣଙ୍କୁ ଦେଖେଇବି। ଏବେ ଇଭିନିଂ ହେଇଗଲାଣି, ଟାଇମ୍ ବି ଗାଇଜ୍ ଦେଖିଦିଅ 6:05। ସୋ ମୁଁ ଏବେ ଟିକେ ବାହାରିଛି ବାହାରକୁ ଯିବା ପାଇଁ। ତ ଗାଇଜ୍, ଏବେ ଟିକେ ମୁଁ ବାହାରକୁ ଯିବି, ବାହାରେ ଟିକେ ବୁଲାବୁଲି କରିକି, ଟୋଟାଲ୍ ଘରୁ ଯେମିତି ବାହାରିନି, ତ ବାହାରକୁ ଯାଇକି ଟିକେ ବୁଲାବୁଲି କରିକି ପାଖରୁ ଯାଇକି ଆସିବା। ଆଉ ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠି ଏବେ ଜଷ୍ଟ ଉଠିଛି। ମାନେ ଦେଖିବା କ'ଣ କ'ଣ ହେଉଛି, ବାହାରକୁ ଟିକେ ଯିବା, ଟିକେ ପବନ ଟିକେ ଖାଇକି ଆସିବା। ଟୋଟାଲ୍ ବାହାରିନି, ଚାଲ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ଆଜି ଟିକେ ଜଲ୍ଦି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଜି କିଛି ଏମିତି କିଛି ନାହିଁ ଯେଉଁଟାକି ଆପଣମାନଙ୍କୁ ଶୋ କରିବି, କିନ୍ତୁ ହେଲେ ବି ଗାଇଜ୍, ଆଜି ସେମିତି ନାହିଁ କି ସବୁଦିନ ପୁରା ବହୁତ ହି ବଢ଼ିଆ ଦିନ କଟିବ, ସବୁଆଡ଼େ ବୁଲାବୁଲି କରିବ, ଏମିତି କିଛି ନଥାଏ। ନର୍ମାଲ୍ ଦିନ ଏମିତି ଗୋଟେ ଥାଏ ଯେଉଁଟାକି ଅପଲୋଡ଼ କରିବା କଥା। ସୋ ଗାଇଜ୍, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। I Hope କି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Take care. ଆରେ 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 ନାଇଁ, ଆରେ
ମୁଁ ଏଠି ଠିଆ ହେଇଛି, ମୋ ଘର।
ହଁ।
ଯା ତୁ ଆନନ୍ଦ।
ଏ।